ଓଡ଼ିଆ ଅନୁବାଦ ସାହିତ୍ୟ। ଗୋଟିଏ ଭାଷାରେ ଯାହା କୁହାଯାଇଛି, ତାହାକୁ ପରେ ଅନ୍ୟ ଏକ ଭାଷାରେ ରୂପ ଦେବା କାର୍ଯ୍ୟକୁ କ'ଣ କୁହାଯାଏ? ଉତ୍ତର, ଅନୁବାଦ। ଅନୁବାଦ କେତେ ଭାଗରେ ବିଭକ୍ତ? ଉତ୍ତର, 3। କେଉଁଟି ଅନୁବାଦ ବିଭାଗୀକରଣର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର, ଅକ୍ଷରାନୁବାଦ। ଓଡ଼ିଆ ସାହିତ୍ୟରେ ସର୍ଜନାତ୍ମକ ଅନୁବାଦର ଆଦି ପ୍ରବର୍ତ୍ତକ କିଏ? ଉତ୍ତର, ସାରଳା ଦାସ। କେଉଁ ଗ୍ରନ୍ଥଟି ସାରଳା ଦାସଙ୍କ ସର୍ଜନାତ୍ମକ ଅନୁବାଦ ନୁହେଁ? ଉତ୍ତର, ଲକ୍ଷ୍ମୀନାରାୟଣ ବଚନିକା। ଓଡ଼ିଆ ଭାଷାରେ ମିଳୁଥିବା କେଉଁ ପ୍ରକାର ରଚନା ଗ୍ରନ୍ଥ ମୌଳିକ ସୃଷ୍ଟି ନୁହେଁ? ଉତ୍ତର, ପୁରାଣ। କେଉଁ ରଚନାଟି ଅନୁବାଦ ନୁହେଁ? ଉତ୍ତର, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। କେଉଁ ଆଧୁନିକ ସାହିତ୍ୟକାରଙ୍କର ସାହିତ୍ୟିକଙ୍କ ଜୀବନ ଅନୁବାଦରୁ ଆରମ୍ଭ ହୋଇଥିଲା? ଉତ୍ତର, ଫକୀରମୋହନ ସେନାପତି। ମେଘଦୂତ ଓ ତୁଳସୀ ସ୍ତବକର ଅନୁବାଦରେ କେଉଁ କବିଙ୍କର କୃତିତ୍ୱ ନିହିତ? ଉତ୍ତର, ରାଧାନାଥ ରାୟ। ମେଘଦୂତ ଓ ତୁଳସୀ ସ୍ତବକର ଅନୁବାଦରେ କେଉଁ କବିଙ୍କର କୃତିତ୍ୱ ନିହିତ? ଉତ୍ତର, ରାଧାନାଥ ରାୟ। କେଉଁ ଗ୍ରନ୍ଥଟି ଭକ୍ତକବି ମଧୁସୂଦନଙ୍କର ଅନୂଦିତ କୃତି ନୁହେଁ? ଉତ୍ତର, ହେମମାଳା। କେଉଁ ଅନୂଦିତ କୃତିଟି ମଧୁସୂଦନଙ୍କର? ଉତ୍ତର, ନିର୍ବାସିତର ବିଳାପ। ସେକ୍ସପିୟରଙ୍କ ନାଟକ ହାମଲେଟର ଓଡ଼ିଆ ଅନୁବାଦକ କିଏ? ଉତ୍ତର, ଅକ୍ଷୟ କୁମାର ଚକ୍ରବର୍ତ୍ତୀ। ସେକ୍ସପିୟରଙ୍କ ନାଟକ ଅଥେଲୋର ସୁଯୋଗ୍ୟ ଅନୁବାଦକ କିଏ? ଉତ୍ତର, ମାୟାଧର ମାନସିଂହ। ଟମ କକାଙ୍କ କୁଟୀର ଅନୂଦିତ କୃତିଟି କାହାର ରଚନା? ଉତ୍ତର ହେଉଛି ଉଦୟନାଥ ଷଡ଼ଙ୍ଗୀ। ଗୋପବନ୍ଧୁ ଚୌଧୁରୀ କାହାର ଆତ୍ମଜୀବନୀର ସୁଯୋଗ୍ୟ ଅନୁବାଦକ? ଉତ୍ତର, ମହାତ୍ମା ଗାନ୍ଧୀ। ରାଧାମୋହନ ଗଡ଼ନାୟକଙ୍କ କବିତାଗୁଚ୍ଛ ବନରାଜି ନୀଳାରେ କେତୋଟି ଅନୂଦିତ କବିତା ସ୍ଥାନ ପାଇଛି? ଉତ୍ତର, 20। ଗର୍କୀଙ୍କ ବିଶ୍ୱପ୍ରସିଦ୍ଧ ଉପନ୍ୟାସ ମଦରର ଅନୁବାଦ କେଉଁ ରାଜନେତା କରିଛନ୍ତି? ଉତ୍ତର, ଅନନ୍ତ ପଟ୍ଟନାୟକ। ଏଜରା ପାଉଣ୍ଡ କବିତା ପୁସ୍ତକ ପାଇଁ କେଉଁ ଅନୁବାଦକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, ଜ୍ଞାନୀନ୍ଦ୍ର ବର୍ମା। ମାୟାକୋଭସ୍କିଙ୍କ ସୋଭିଏତ କବିତାବଳୀର କିଏ ସାର୍ଥକ ଅନୁବାଦକ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ପ୍ରେମଚାନ୍ଦଙ୍କ କେଉଁ ପ୍ରସିଦ୍ଧ ଗ୍ରନ୍ଥଟି ଅନୁବାଦ କରି ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର, ଗୋଦାନ। ଅରବିନ୍ଦଙ୍କ ଦିବ୍ୟଜୀବନ ଅନୂଦିତ କୃତିଟି କାହାର? ଉତ୍ତର, ଚିତ୍ତରଞ୍ଜନ ଦାସ। ଜଣେ ବିଶିଷ୍ଟ ଅନୁବାଦକ ଓ ପ୍ରକାଶକଙ୍କ ନାମ କୁହ, ଯେ ସୁଭଦ୍ରା ନନ୍ଦନ ଛଦ୍ମନାମରେ ଅନୁବାଦ କରୁଥିଲେ। ଉତ୍ତର, ପ୍ରଫୁଲ୍ଲ ଚନ୍ଦ୍ର ଦାସ। ପ୍ରଫୁଲ୍ଲ ଚନ୍ଦ୍ର ଦାସ ମୁଖ୍ୟତଃ କେଉଁ ପ୍ରକାର ପୁସ୍ତକ ଅନୁବାଦ କରି ବହୁ ଯଶର ଅଧିକାରୀ ହୋଇଥିଲେ? ଉତ୍ତର, ନୋବେଲ ପୁରସ୍କାର ପ୍ରାପ୍ତ ପୁସ୍ତକ। ନିଜେ ଅନୁବାଦ କରି ଓ ଅନ୍ୟର ଅନୂଦିତ ପୁସ୍ତକଗୁଡ଼ିକର ପ୍ରକାଶନ ଦାୟିତ୍ୱ ଗ୍ରହଣ କରି ଓଡ଼ିଆ ଅନୁବାଦ ସାହିତ୍ୟକୁ ବିପୁଳତାରେ ଭରିଦେଇଥିବା ସ୍ମରଣୀୟ ପ୍ରତିଭା କିଏ? ଉତ୍ତର, ପ୍ରଫୁଲ୍ଲ ଚନ୍ଦ୍ର ଦାସ। ପାଶ୍ଚାତ୍ୟ ସାହିତ୍ୟର ପ୍ରତିନିଧି ସ୍ଥାନୀୟ ଅନେକ ସାରସ୍ୱତ କୃତିର ଓଡ଼ିଆ ଅନୁବାଦ କରି କେଉଁ ଅନୁବାଦକ ବହୁ ଯଶର ଅଧିକାରୀ? ଉତ୍ତର, ଲକ୍ଷ୍ମୀନାରାୟଣ ମହାନ୍ତି। ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ, ଲାଲବାହାଦୁର ଶାସ୍ତ୍ରୀ ଆଦି ଜୀବନୀ ପୁସ୍ତକର ସୁଯୋଗ୍ୟ ଓଡ଼ିଆ ଅନୁବାଦକ କିଏ? ଉତ୍ତର, ସଚ୍ଚିଦାନନ୍ଦ କାନୁନଗୋ। କେଉଁ ଅନୂଦିତ କୃତିଟି ସଚ୍ଚିଦାନନ୍ଦ କାନୁନଗୋଙ୍କର ନୁହେଁ? ଉତ୍ତର, ରାଜେନ୍ଦ୍ର ପ୍ରସାଦ।
ବାରବୁଲା ଦେବଦୂତ ଅନୂଦିତ କୃତି ପାଇଁ ଚୌଧୁରୀ ହେମକାନ୍ତ ମିଶ୍ର କେଉଁ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, 2004। ଶୃଙ୍ଗାର ଶତକ, ନୀତି ଶତକ ଓ ବୈରାଗୀ ଶତକର ସୁଯୋଗ୍ୟ ଓଡ଼ିଆ ଅନୁବାଦକ କିଏ? ଉତ୍ତର, ଜାନକୀବଲ୍ଲଭ ପଟ୍ଟନାୟକ। ବଙ୍କିମ ଉପନ୍ୟାସମାଳାର ଅନୁବାଦ ପାଇଁ କିଏ 2012 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର, ଜାନକୀବଲ୍ଲଭ ପଟ୍ଟନାୟକ। ନଜରୁଲ କବିତା ସଞ୍ଚୟନର ସୁଯୋଗ୍ୟ ଅନୁବାଦିକା କିଏ? ଉତ୍ତର, ନଳିନୀ ଦେବୀ ରାଉତରାୟ। ପ୍ରଖ୍ୟାତ ବଙ୍ଗଳା କଥାକାର ଶଙ୍କରଙ୍କ ବହୁଚର୍ଚ୍ଚିତ ଉପନ୍ୟାସ ଚୌରଙ୍ଗୀର ଓଡ଼ିଆ ଅନୁବାଦକ କିଏ? ଉତ୍ତର, ଯୁଗଳ କିଶୋର ଦତ୍ତ। ନୀଳମଣି ମିଶ୍ର କେଉଁ ଅନୂଦିତ କୃତି ପାଇଁ 1991 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର, କେତେ ନଚାଇବ ଗୋପାଳ। ନୀଳମଣି ମିଶ୍ରଙ୍କ ମୋ ସ୍ୱାମୀ ମୋ ଦେବତା ଅନୂଦିତ ପୁସ୍ତକର ମୂଳ ଗ୍ରନ୍ଥର ଲେଖିକା କିଏ? ଉତ୍ତର, ଲଳିତା ଶାସ୍ତ୍ରୀ। ଜ୍ଞାନପୀଠ ବିଜେତାଙ୍କ ଗଳ୍ପ ନାମକ ଅନୂଦିତ ପୁସ୍ତକର ସଫଳ ଅନୁବାଦକ କିଏ? ଉତ୍ତର, ଉମାଶଙ୍କର ପଣ୍ଡା। ଲୌହମାନବ ସର୍ଦ୍ଦାର ପଟେଲ ଅନୁବାଦିତ କୃତି ପାଇଁ କେଉଁ ଅନୁବାଦକ 2015 ବର୍ଷର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର, ଧରଣୀଧର ପାଣିଗ୍ରାହୀ। ଜୟନ୍ତୀ ପଟ୍ଟନାୟକଙ୍କ ଦ୍ୱାରା ଅନୂଦିତ କୃଷ୍ଣାବତାରର ମୂଳ ଲେଖକ କିଏ? ଉତ୍ତର, କେ.ଏମ୍. ମୁନ୍ସି। ଅନୁବାଦକ ରଘୁନାଥ ମହାପାତ୍ରଙ୍କ ଅନୂଦିତ କୃତି ଲୌହ କପାଟ ର ମୂଳ ଭାଷା କ'ଣ? ଉତ୍ତର, ବଙ୍ଗଳା। ତସଲିମା ନାସରିନଙ୍କ ବହୁଚର୍ଚ୍ଚିତ ଉପନ୍ୟାସ ଲଜ୍ଜାର ଓଡ଼ିଆ ଅନୁବାଦିକା କିଏ? ଉତ୍ତର, ନନ୍ଦିନୀ ଶତପଥୀ। କେଉଁ ଅନୂଦିତ କୃତିଟି ସୁବୋଧ କୁମାର ଚାଟାର୍ଜୀଙ୍କର ନୁହେଁ? ଉତ୍ତର, ହାମଲେଟ୍। ଶ୍ରୀନିବାସ ଉଦ୍ଗାତାଙ୍କ ଅନୂଦିତ ବହୁଚର୍ଚ୍ଚିତ କାବ୍ୟ କହ୍ନୁପ୍ରିୟାର ମୂଳ କବି କିଏ? ଉତ୍ତର, ଧର୍ମବୀର ଭାରତୀ। କେଉଁ ଅନୂଦିତ କୃତିଟି ଶ୍ରୀନିବାସ ଉଦ୍ଗାତାଙ୍କର ନୁହେଁ? ଉତ୍ତର, ବାମମାର୍ଗ। ବନଜା ଦେବୀଙ୍କ ଅନୂଦିତ ଗ୍ରନ୍ଥ ଗାନ୍ଧାରୀର ମୂଳ ଭାଷା କ'ଣ? ଉତ୍ତର, ମରାଠୀ। ବୈଷ୍ଣବ ଚରଣ ପରିଡ଼ାଙ୍କ ଅନୂଦିତ ବିଶ୍ୱପ୍ରସିଦ୍ଧ ଉପନ୍ୟାସ ମା'ର ମୂଳ ଲେଖକ କିଏ? ଉତ୍ତର, ମାକ୍ସିମ ଗର୍କି। ଚନ୍ଦ୍ରଶେଖର ଦାସବର୍ମାଙ୍କ ଅନୂଦିତ ଜାମୁକୋଳି ଗଛ ଗଳ୍ପଗ୍ରନ୍ଥର ମୂଳ ଭାଷା କ'ଣ? ଉତ୍ତର, ହିନ୍ଦୀ। ଜଣାଶୁଣା ଅନୁବାଦକ ଜୟକୃଷ୍ଣ ସାମଲ ସାଧାରଣତଃ କେଉଁ ଭାଷା ପୁସ୍ତକର ଓଡ଼ିଆ ଅନୁବାଦ କରନ୍ତି? ଉତ୍ତର, ବଙ୍ଗଳା। ଭାଗୀରଥି ମହାସୁଆରଙ୍କ ମୋ ଭାରତ ସ୍ୱାଧୀନତାର ଲଜ୍ଜା ଗ୍ରନ୍ଥଟି କେଉଁ ଭାଷାରୁ ଅନୂଦିତ? ଉତ୍ତର, ଇଂରାଜୀ। ଶକୁନ୍ତଳା ବଳିୟାର ସିଂହ କେଉଁ ଭାଷାର ଗ୍ରନ୍ଥକୁ ଓଡ଼ିଆରେ ଅନୁବାଦ କରି କାବେରୀ ଭଳି ଝିଅଟିଏ ଉପନ୍ୟାସ ପାଇଁ 2015 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଛନ୍ତି? ଉତ୍ତର, ତାମିଲ। ପ୍ରଖ୍ୟାତ ହିନ୍ଦୀ ଗାଳ୍ପିକ ଫଣୀଶ୍ୱରନାଥ ରେଣୁଙ୍କ ଗଳ୍ପ ସଂକଳନ ରେଣୁ ରଚନା ସଞ୍ଚୟନର ଓଡ଼ିଆ ଅନୁବାଦ କରି କେଉଁ ଅନୁବାଦିକା 2010 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପ୍ରାପ୍ତ? ଉତ୍ତର, ଅମୀୟବାଳା ପଟ୍ଟନାୟକ। ସୁନୀଲ ଗଙ୍ଗୋପାଧ୍ୟାୟଙ୍କ ନିର୍ବାଚିତ ଶ୍ରେଷ୍ଠ ଗଳ୍ପର ଓଡ଼ିଆ ରୂପାନ୍ତର ଲାଗି କିଏ 2010 ବର୍ଷର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର, କ୍ଷୀରୋଦ ପରିଡ଼ା। ଏକବିଂଶ ଅଧ୍ୟାୟ ଅନୂଦିତ କୃତି ପାଇଁ ଅସିତ ମହାନ୍ତି କେଉଁ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଛନ୍ତି? ଉତ୍ତର, 1998। ଛେଳି ଚରାଇବାର ଦିନ ରୋଚକ ଅନୂଦିତ କୃତିଟି ବା କୃତିର ସୁଯୋଗ୍ୟ ଅନୁବାଦକ କିଏ? ଉତ୍ତର, ଗୌରହରି ଦାସ। 2018 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପ୍ରାପ୍ତ ଶ୍ରୀମୟୀ ମା'ର ବହୁ ପରିଚିତ ଅନୁବାଦିକା କିଏ? ଉତ୍ତର, ଶ୍ରଦ୍ଧାଞ୍ଜଳି କାନୁନଗୋ।
ବିଳାସିନୀ ମହାନ୍ତି ନିଜର କେଉଁ ଅନୂଦିତ କୃତି ପାଇଁ 2013 ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, ଅନାବୃତ ଅନ୍ଧକାର। କିଏ ନିଜ ଅନୂଦିତ କୃତି ଗଣଦେବତା ପାଇଁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ବିଜେତା? ଉତ୍ତର, ବସନ୍ତ କୁମାରୀ ଦେବୀ। କେଉଁ ଅନୁବାଦକଙ୍କ ଅନୂଦିତ କୃତି ଏପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇନାହିଁ? ଉତ୍ତର, ଜୟନ୍ତୀ ପଟ୍ଟନାୟକ। କେଉଁ ଅନୁବାଦକଙ୍କ ଅନୂଦିତ କୃତି ଏପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହିଁ? ଉତ୍ତର, ଜୟକୃଷ୍ଣ ସାମଲ। କ ସ୍ତମ୍ଭର ଅନୂଦିତ ଗ୍ରନ୍ଥ ସହିତ ଖ ସ୍ତମ୍ଭର ଅନୁବାଦକଙ୍କ ନାମକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଲେନିନ୍, ଗୁରୁଚରଣ ପଟ୍ଟନାୟକ। ପାପ ଓ ପ୍ରାୟଶ୍ଚିତ୍ତ, ପ୍ରଭାସ ଚନ୍ଦ୍ର ଶତପଥୀ। ରବୀନ୍ଦ୍ର ଗଳ୍ପ ସଞ୍ଚୟନ, ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଚିତ୍ତରଞ୍ଜନ, ସଚ୍ଚିଦାନନ୍ଦ କାନୁନଗୋ। କ ସ୍ତମ୍ଭର ଅନୂଦିତ କୃତି ସହିତ ଖ ସ୍ତମ୍ଭର ଅନୁବାଦକଙ୍କୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରୀତି ଶତକ, ସତ୍ୟାନନ୍ଦ ଚମ୍ପତିରାୟ। ନୀତି ଶତକ, ଜାନକୀବଲ୍ଲଭ ପଟ୍ଟନାୟକ। ବିଶ୍ୱ ମାନବ ପଥେ, ଚିନ୍ତାମଣି ବେହେରା। ଘର ଭିତରେ ଘର, ଯୁଗଳ କିଶୋର ଦତ୍ତ। କ ସ୍ତମ୍ଭର ଅନୁବାଦକଙ୍କ ସହିତ ଖ ସ୍ତମ୍ଭର ଅନୂଦିତ କୃତିକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ନୀଳମଣି ମିଶ୍ର, ଚନ୍ଦ୍ରକାନ୍ତା। ଜୟନ୍ତୀ ପଟ୍ଟନାୟକ, କୃଷ୍ଣାବତାର। ଯମେଶ୍ୱର ତ୍ରିପାଠୀ, ଶ୍ରୀକାନ୍ତ। ମନୋରମା ମହାପାତ୍ର, ଶୋଧ। କ ସ୍ତମ୍ଭର ଅନୁବାଦକଙ୍କ ସହିତ ଖ ସ୍ତମ୍ଭର ଅନୂଦିତ କୃତିକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଅନନ୍ତ ଚରଣ ଶୁକ୍ଳ, ଆରିଷ୍ଟଟଲ କାବ୍ୟତତ୍ତ୍ୱ। ରମେଶ ପ୍ରସାଦ ପାଣିଗ୍ରାହୀ, ଅନ୍ୟ ଏକ ନିଷାଦ। ନୀଳାଦ୍ରିଭୂଷଣ ହରିଚନ୍ଦନ, ପାରମ୍ପରିକ ଉତ୍କଳୀୟ ନାଟ୍ୟକଳା। ତୁଳସୀ ଜୈନ, ଭଗବାନ ମହାବୀର। କ ସ୍ତମ୍ଭର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଅନୁବାଦ ସହିତ ଖ ସ୍ତମ୍ଭର ଅନୁବାଦକଙ୍କୁ ସମ୍ପର୍କିତ କର। ପୁରସ୍କୃତ ବର୍ଷ ସହିତ ଅନୁବାଦକ। କ ସ୍ତମ୍ଭ, ଖ ସ୍ତମ୍ଭ। ନିର୍ମଳ ବର୍ମାଙ୍କ ଶ୍ରେଷ୍ଠ ଗଳ୍ପ 2005, ପ୍ରଭାକର ସ୍ୱାଇଁ। ଅଧ୍ୟାୟ ଏକବିଂଶ 1918, ଅସିତ ମହାନ୍ତି। ଶ୍ରୀମୟୀ ମା 2018, ଶ୍ରଦ୍ଧାଞ୍ଜଳି କାନୁନଗୋ। ଅନାବୃତ ଅନ୍ଧକାର 2013, ବିଳାସିନୀ ମହାନ୍ତି। କ ସ୍ତମ୍ଭର ଅନୁବାଦକ ସହିତ ଖ ସ୍ତମ୍ଭର ଅନୂଦିତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ପୁସ୍ତକ ବର୍ଷ ସହିତ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଗୋବିନ୍ଦ ଚନ୍ଦ୍ର ସାହୁ, 1084ର ମା 2001। ସୂର୍ଯ୍ୟମଣି ଖୁଣ୍ଟିଆ, ଲାଲ ସାଲୁଆର 2003। କ୍ଷୀରୋଦ ପରିଡ଼ା, ନିର୍ବାଚିତ ଶ୍ରେଷ୍ଠ ଗଳ୍ପ 2010। ସୀତେଶ ତ୍ରିପାଠୀ, ତେଜସ୍ୱିନୀ 2011।